ଏତେ ଯୋଉ ଥଣ୍ଡା ପଡୁଛି, ଛୁଆଟା ଜମା ଗାଧଉନି। ଗାଧୋଇବା କ'ଣ ଦରକାର? ପିଲା ଯାହା ଖାଇଲା ବେଳକୁ ସେ କଫ ହେଇଯାଉଛି। କଦଳୀ ତ ଦେଇ ହବନି ସାର୍, ଫଳମୂଳ କିଛି ଦେଇ ହବନି, କ୍ଷୀର ଦହି ବି ଦେଇ ହବନି, ତାକୁ ଦେଇ ହବ କି ନାହିଁ? ପିଲା କ'ଣ ପିନ୍ଧିବ? ଯାହା ପିନ୍ଧିଲା ବେଳକୁ ତା ବଡିରେ ଯାଉନି, ରିଆକ୍ସନ ହେଇଯାଉଛି, ଆଲର୍ଜି ହେଇଯାଉଛି, ଫଳି ଯାଉଛି। ନମସ୍କାର। ପିଲାଙ୍କର ନର୍ମାଲି ଆମେ କହିବା ଏଇ ଯୋଉ ଶୀତ ଦିନ ପ୍ରୋବ୍ଲେମ ଗୁଡାକ, ଆଉ ଏଇଟା ତ ଶୀତ ଦିନଟା, ଆମେ ଆଜି ଶୀତ ଦିନ ଛୁଆଙ୍କର କେମିତି ଆମେ ଯତ୍ନ ନେବା ତା ଉପରେ ଟିକେ ଆଜି ଡିସ୍କସ୍ କରିନେବା। ତ ଶୀତ ଦିନ ଯେତେବେଳେ ଆସେ, ଆମେ ସମସ୍ତେ ଜାଣିଛନ୍ତି ଯେ ଶୀତ ଦିନଟା ହେଲା ଗୋଟେ ଡ୍ରାଏ ସିଜନ। ଶୀତ ଦିନରେ ନର୍ମାଲି ବହୁତ ଡଷ୍ଟ, ସ୍ମୋକ୍, ଫଗ୍ ଏସବୁ ଜିନିଷ ବହୁତ ଉଡ଼େ। ଆଉ ଯେତିକି ରେସ୍ପିରେଟରୀ ପ୍ରୋବ୍ଲେମ, ଲଙ୍ଗସ୍ ରିଲେଟେଡ୍ ଯେତିକି ଥଣ୍ଡା, ସର୍ଦ୍ଦି, କାଶ ପ୍ରୋବ୍ଲେମ, ଶ୍ୱାସ ପ୍ରୋବ୍ଲେମ, ନିମୋନିଆ ପ୍ରୋବ୍ଲେମ ସବୁ ଏଇ ଋତୁରେ ହୁଏ। ତା ସହିତ ପିଲାଙ୍କର ନର୍ମାଲି ଏଇ ଯେଉଁ ୱିଣ୍ଟର ସିଜନରେ ତାଙ୍କର ଖାଇବା ବି ଡିଷ୍ଟର୍ବ ହୁଏ, ପାଣି ପିଇବା ବି କମିଯାଏ, ବହୁତ ସାରା ସ୍କିନ୍ ପ୍ରୋବ୍ଲେମ ହୁଏ, ଫଙ୍ଗାଲ ଇନଫେକ୍ସନ୍ସ ବି ହୁଏ। ତ ଏଇସବୁ ଜିନିଷକୁ ନେଇକି ଆମେ ଆଜି ଟିକେ ଡିସ୍କସ୍ କରିବା। ଫାର୍ଷ୍ଟ ପଏଣ୍ଟ ଯଦି ଆମେ କହିବା ଯେ ଯେଉଁ ଶୀତ ଦିନରେ ଆମେ ରୁମ୍ ଟେମ୍ପରେଚରକୁ କେମିତି ମେଣ୍ଟେନ୍ କରିବା। ନମ୍ବର ୱାନ୍ ଫାର୍ଷ୍ଟ ପଏଣ୍ଟ ହେଲା ରୁମ୍ ଟେମ୍ପରେଚର। ନର୍ମାଲି ଆମେ କହିବା 24 to 28 ଭିତରେ ସେଟ୍ ରଖିବା। ରୁମ୍ ହିଟର ଆପଣ ୟୁଜ୍ କରିପାରିବେ। ରୁମ୍ ହିଟର ନର୍ମାଲି ଦୁଇ ତିନିଟା କ୍ୟାଟେଗୋରିଜରେ ଆସେ। ଗୋଟେ ହେଉଛି ଆପଣଙ୍କର ରେଡ଼ିଏଣ୍ଟ ହିଟର, ଯେମିତି ହିଟର ଭଳିଆ ଖାଲି ଥିବ। ଆଉ ଗୋଟେ ହେଲା ବ୍ଲୋୟର, ଯେଉଁଠି ଗରମ ହାୱା ବାହାରୁଥିବ। ଆଉ ଗୋଟେ ହେଲା ଅଏଲ୍ ବେସ୍ଡ ଥାଏ ଆପଣଙ୍କର ରୁମ୍ ହିଟର, ଯେଉଁଟା ସବୁଠୁ ବେଷ୍ଟ, ବଟ୍ ସେଇଟା କଷ୍ଟଲି। ତ ବ୍ଲୋୟର ବି ଆପଣ ୟୁଜ୍ କରିପାରିବେ, ନର୍ମାଲ ରୁମ୍ ହିଟର ବି ୟୁଜ୍ କରିପାରିବେ। ବଟ୍ ନର୍ମାଲି ନର୍ମାଲ ରୁମ୍ ହିଟରରେ ଯେଉଁଟା ଆମେ କହିବା ରେଡ଼ିଏଣ୍ଟ ହିଟରରେ, ଯେଉଁଠି ହିଟର ଭଳିଆ କଏଲ୍ ଥାଏ, ସେଥିରେ ଟିକେ ଛୋଟ ପିଲା ତ ଲାଗିଯିବାର ଚାନ୍ସେସ୍ ଥାଏ, ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ ବା ସେଥିରେ ନିଆଁ ଲାଗିଯିବାର ଚାନ୍ସେସ୍ ଥାଏ। ତେଣୁକରି ସେଇଟା ନର୍ମାଲି ଆମେ ରେକମେଣ୍ଡ କରୁନା। ବ୍ଲୋୟର ୟୁଜ୍ କରିପାରିବେ, ବ୍ଲୋୟରଟା ସେଫ୍ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ବଟ୍ ଓନ୍ଲି ପ୍ରୋବ୍ଲେମ୍ ହେଲା ହିଟର ଯେତେବେଳେ ଆପଣ ରୁମ୍ ହିଟର ଯେତେବେଳେ ୟୁଜ୍ କରୁଛନ୍ତି, ରୁମ୍ର ହ୍ୟୁମିଡ଼ିଟି ବହୁତ କମିଯାଏ ଆଉ ରୁମ୍ ଏୟାର ବହୁତ ଡ୍ରାଏ ହେଇଯାଏ। ଡ୍ରାଏ ଏୟାର ଯଦି ଆମେ ଇନହେଲ୍ କରିବା, ଆମେ ଶୁଙ୍ଘିବୁ, ନର୍ମାଲି ସେଥିରେ କ'ଣ ହୁଏ, ବେଶୀ ନର୍ମାଲି ଆଲର୍ଜିକ୍ ପ୍ରୋବ୍ଲେମ୍ ଗୁଡ଼ାକ ବେଶୀ ହୁଏ। ତେଣୁକରି ରୁମ୍ର ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ପାଇଁ ଆପଣ ରୁମ୍ରେ ଯେକୌଣସି ହ୍ୟୁମିଡ଼ିଫାୟାର ଟିକେ, ଜଷ୍ଟ ନର୍ମାଲ ୱାଟର ଟିକେ ରୁମ୍ରେ ରଖିପାରିବେ ବ୍ଲୋୟର ସାମ୍ନାରେ ବା ଯେକୌଣସି ସାଇଡ଼୍ରେ ଗୋଟେ ରଖିପାରିବେ, ବା ହ୍ୟୁମିଡ଼ିଫାୟାର ଯଦି ଘରେ ଅଛି ବି ଆପଣଙ୍କର ହ୍ୟୁମିଡ଼ିଫାଇ ବି ୟୁଜ୍ କରିପାରିବେ, ତାକି ରୁମ୍ରେ ହ୍ୟୁମିଡ଼ିଟି ଆରାଉଣ୍ଡ 60% ହ୍ୟୁମିଡ଼ିଟି ଯେମିତି ମେଣ୍ଟେନ୍ ହେଇଯିବ। ଆମେ କହୁ ରୁମ୍ ଟେମ୍ପରେଚରକୁ 24 to 28 ଭିତରେ ସେଟ୍ ଆମେ ରଖିବା, ସୋ ପିଲାକୁ କମ୍ଫର୍ଟେବଲ୍ ରହିବ। ନେକ୍ସଟ ଆସିବା ଆମେ କ୍ଲୋଦିଂ, କ'ଣ ପିନ୍ଧିବ, କେମିତି ପିନ୍ଧିବ ପିଲା ଆପଣଙ୍କର। ନର୍ମାଲି ଖାଲି ଆମେ ଏହାକୁ ରୁଲ୍ ଅଫ୍ ଥମ୍ ହେଲା ଏଇଆ, ଆପଣଙ୍କୁ ଯେତିକି ଥଣ୍ଡା ଲାଗୁଛି, ସେ ଯେତିକି କପଡ଼ା ପିନ୍ଧିଛନ୍ତି ତାର ଗୋଟେ ଲେୟାର ଅଧିକ ପିଲା ପିନ୍ଧିବ। ନାହିଁ ଯେ ପିଲାକୁ ଆପଣ ପୁରା ଟୋପି, ମୋଜା, ଜାମା ଏକଦମ ଚାରିଟା ପାଞ୍ଚଟା ଲେୟାର ପିନ୍ଧେଇକି ଏପଟେ ପିଲା ଝାଳ ବୋହି ଯାଉଥିବ, ନିଶ୍ୱାସ ନେଇପାରୁନଥିବ, ସଫୋକେସନ୍, ଶୋଇପାରୁନଥିବ, ବସିପାରୁନଥିବ, ମା ବାପା କିନ୍ତୁ ପୁରା ଏକଦମ ଭିଡ଼େଇକି ରଖିଥିବେ, ଦରକାର ନାହିଁ। ଆପଣ ଗୋଟିଏ ଲେୟାର, ଆପଣ ଯେମିତି ପିନ୍ଧିଛନ୍ତି, ଆପଣ ଯେମିତି କମ୍ଫର୍ଟେବଲ୍ ଲାଗୁଛି ଆପଣଙ୍କଟା ଗୋଟେ ଲେୟାର ଅଧିକ ପିଲା ପିନ୍ଧିବ। ତ ଯେମିତି ଆପଣ ଧରନ୍ତୁ ଆପଣ ଗଞ୍ଜିଟା ସାର୍ଟଟା ପିନ୍ଧିଛନ୍ତି, ପିଲା ଗଞ୍ଜିଟା ପିନ୍ଧିବ, ସାର୍ଟଟା ପିନ୍ଧିବ, ସ୍ୱେଟରଟା ପିନ୍ଧିବ। ଆପଣ ସ୍ୱେଟର ପିନ୍ଧିଛନ୍ତି, ପିଲା ତାପରେ ଚାଦରଟେ ପିନ୍ଧିବ। ବୁଝିପାରିଲେ ନା? ଗୋଟେ ଲେୟାର ଅଧିକ ଆପଣଙ୍କଠୁ, ତ ତାକୁ ଟିକେ ଧ୍ୟାନ ରଖିବେ। ଭେଣ୍ଟିଲେସନ୍ ଯେମିତି ନିଶ୍ୱାସ ନେବାର ତକଲିଫ ହେବ ତାକୁ ଦେଖିବେ। ନର୍ମାଲି ଯେମିତି ତା ଦେହରେ ଅତ୍ୟଧିକ ଆମେ କ୍ଲୋଦିଂ ଯଦି ଭିଡ଼େଇକି ରଖିବା, ବଡ଼ିର ଟେମ୍ପରେଚର ବହୁତ ବଢ଼ିଯାଏ, ଛୁଆଙ୍କର ତାତିଯାଏ, ତ ଲାଗିବ ଯେ ଛୁଆକୁ ଜ୍ୱର ହେଇଗଲା। ତ ସେଟାକୁ ଧ୍ୟାନ ରଖିବେ। ବହୁତ ସମୟ ସ୍ୱେଟିଂ ଫୋଟିଂ ବହୁତ ହେଇଯାଏ, ତାକୁ ବି ଟିକେ ନଜର ରଖିବେ। ଇଏ ହେଲା କ୍ଲୋଦିଂ ଉପରେ ଡିସ୍କସ୍ ଆମେ କରିନେବା। ବାକି ରହିଲା ଆମେ କହିବା ବ୍ଲାଙ୍କେଟ୍, ଯେଉଁ ଘରେ ଆପଣ ୟୁଜ୍ କରୁଛନ୍ତି, ବ୍ଲାଙ୍କେଟ୍ସ ଗୁଡ଼ାକ ସବୁବେଳେ ଆପଣ ଟିକେ ବହୁତ ଡଷ୍ଟ ଥାଏ ତା ଭିତରେ, ବ୍ଲାଙ୍କେଟକୁ କେୟାରଫୁଲ୍ ୟୁଜ୍ କରିବେ। ନର୍ମାଲି ଆମେ କହୁଛେ କଟନ୍ ବ୍ଲାଙ୍କେଟ୍, ଯେଉଁଟା ନର୍ମାଲି ଡଷ୍ଟ ଚାନ୍ସେସ୍ କମ୍ ଥାଏ, ତ ତାକୁ ଆପଣ ୟୁଜ୍ କରିପାରିବେ। ବ୍ଲାଙ୍କେଟ୍ ନର୍ମାଲି ଆମେ କହୁ ଛୋଟ ପିଲା ଯଦି ବେଡ୍ ଆପଣ ରହୁଛି, ଗୋଟେ କମନ୍ ବ୍ଲାଙ୍କେଟ୍ ୟୁଜ୍ କରନ୍ତୁନି, ସମସ୍ତଙ୍କ ପାଇଁ ସେପାରେଟ୍ ବ୍ଲାଙ୍କେଟ୍ ୟୁଜ୍ କରନ୍ତୁ। କାହିଁକିନା କମନ୍ ବ୍ଲାଙ୍କେଟ୍ରେ ପିଲା ତା ଭିତରେ ବ୍ଲାଙ୍କେଟ୍ ଭିତରେ ରହିଯିବାର ଚାନ୍ସେସ୍ ଥାଏ, ଯେଉଁଥିରେ ସଫୋକେସନ୍ ହୁଏ, ପିଲାକୁ ନିଶ୍ୱାସ ନେବାରେ ତକଲିଫ ହୁଏ। ସମଟାଇମ୍ସ ପିଲା ଆପଣଙ୍କର, ଆପଣ ତ ଶୋଇପଡ଼ିଥିବେ, ପିଲା ତା ଭିତରେ ସଫୋକେଟେଡ୍ ହେଇଯିବାର ଚାନ୍ସେସ୍ ଥାଏ। ତେଣୁକରି ସମସ୍ତ ବାବାଙ୍କ ପାଇଁ ଗୋଟେ, ମାମାଙ୍କ ପାଇଁ ଗୋଟେ, ଛୁଆଙ୍କ ପାଇଁ ଗୋଟେ, ଅଲଗା ଅଲଗା ବ୍ଲାଙ୍କେଟ୍ କଲେ ସମସ୍ତେ କମ୍ଫର୍ଟେବଲ୍ ସେଥିରେ, ସେଟା ବି ଧ୍ୟାନ ରଖିବେ। କଟନ୍ ବ୍ଲାଙ୍କେଟ୍ ଯେମିତି କହିଲି ୟୁଜ୍ କରିପାରିବେ, ବା ଯଦି ରୁମ ବାଲା ବ୍ଲାଙ୍କେଟ୍ ୟୁଜ୍ କରୁଛନ୍ତି ତ ସେଥିରେ ଆପଣ ତାର କଭର କରିଦିଅନ୍ତୁ, କଟନ୍ର କଭର କରିଦିଅନ୍ତୁ, ସୋ that ପିଲାକୁ ନର୍ମାଲି ଯେଉଁ ଡଷ୍ଟ ଆଲର୍ଜିସ୍ ଗୁଡ଼ାକ ଯେଉଁ ହୁଏ ବ୍ଲାଙ୍କେଟ୍ ଯୋଗୁଁ, ସେଗୁଡ଼ାକ ଏତେ ହେବ ନାହିଁ। ନେକ୍ସଟ ଆସିବା ବାଥିଂ। ଗାଧେଇବା ପିଲାଙ୍କ ପାଇଁ ବହୁତ ଜରୁରୀ। ଆପଣ ଶୀତ ଦିନ ହେଲେ ମଧ୍ୟ ଡେଲି ଗାଧେଇବେ, କିଛି ଅସୁବିଧା ନାହିଁ। ଆମେ ଛୋଟ ପିଲା ଯେଉଁମାନେ 6 ମାସରୁ ଛୋଟ ପିଲା, ତାଙ୍କୁ ଆମେ କହୁ ଶୀତ ଦିନରେ ଅଲ୍ଟରନେଟ୍ ଡେଜ୍ ବାଥିଂ ବା ସ୍ପଞ୍ଜିଂ କରିପାରିବେ। ଯେତେବେଳେ ଆପଣ ଗାଧଉଛନ୍ତି, ଏକାଥରେ ଏକଦମ ସେ ପିଲାକୁ ଥଣ୍ଡା ପାଣି ବିଲକୁଲ ତା ଦେହରେ ଲଗାନ୍ତୁନି ବା ପୁରା ହୋଲ୍ ବଡ଼ିକୁ ଏକାଥରେ ପାଣି ଢାଳନ୍ତୁନି। ପାର୍ଟ ପାର୍ଟ କରିକି, ମାନେ ଗୋଡ଼, ହାତ, ସାମ୍ନା, ପଛ, ଧୀରେ ଧୀରେ ଆପଣ ଗୋଟେ ଗୋଟେ ପାର୍ଟ କରିବେ। କାହିଁକିନା ଆପଣ ନୋଟିସ୍ କରିଥିବେ, ଆମେ ହଠାତ୍ କି ସାୱାର ଚାଲିଗଲେ ଆମ ନିଶ୍ୱାସ ରହିଯାଏ।
ଭଳିଆ ହେଇଯାଏ ନା, ତ ସେଥିପାଇଁ ଛୋଟ ପିଲାଙ୍କୁ ବ୍ରିଥ୍ ଯେମିତି ହୋଲ୍ଡ ହେବନି, ତ ସେଥିପାଇଁ ଗୋଟେ ଗୋଟେ ପାର୍ଟ ଆପଣ ତାକୁ ଟିକେ ସ୍ପଞ୍ଜିଂ ବା ବାଥିଂ କରାଇ ପାରିବେ। କ୍ରିଜେସ୍ ଏରିଆ ଯେଉଁଗୁଡ଼ାକ ଆପଣ ବେକ ତଳ, କାଖ ତଳ, କାନ ପଛପଟ ଏରିଆ, ଗ୍ରୋଇନ୍ସ ବା ଜଙ୍ଘ ସାଇଡ୍ ଏରିଆ, ବଟକ ପଛପଟ, ବମ୍ ପଛପଟ ଏରିଆ, ଯେଉଁ ନର୍ମାଲି ଏରିଆଜ ଗୁଡ଼ାକ ନର୍ମାଲି ପାଣି ଲାଗେନି, ତାକୁ ଆପଣ ଭଲକି ସଫା କରିବା ଜରୁରୀ। କାହିଁକିନା ନର୍ମାଲି ଶୀତ ଦିନରେ ସେଇ ଏରିଆଜ ଗୁଡ଼ାରେ ବାରମ୍ବାର ଲାଗିକିରି ଡଷ୍ଟ ଆଉ ସ୍ୱେଟ୍ ଲାଗିକିରି ସେ ଜାଗାରେ ଫଙ୍ଗାଲ ଇନଫେକ୍ସନ୍ସ ହେଇଯାଏ। ତ ତାକୁ ସେ ଜାଗାକୁ କ୍ଲିନ୍ କରିବା ଗାଧେଇଲା ବେଳକୁ, ତା ସହିତ ପ୍ରପର ୱାଇପ୍ ପୋଛିକି ସଫା କରିବା। ଆଉ ତା ସହିତ ବାଥିଂ ପରେ ପରେ ପିଲାକୁ either oil application, coconut oil ବି ବଢ଼ିଆ, କିଛି ଅସୁବିଧା ନାହିଁ। ଘରେ ମରା ନଡ଼ିଆ ତେଲ ଯଦି ଆଭେଲେବୁଲ୍ ଠିକ୍ ଅଛି, ନହେଲେ ଭଲ ବ୍ରାଣ୍ଡର କୋକୋନଟ୍ ଅଏଲ୍ ଚଳିବ। ଅଲିଭ୍ ଅଏଲ୍ ଅଲସୋ ଆପଣ ୟୁଜ୍ କରିପାରିବେ ବା ଯେକୌଣସି ଭଲ ବ୍ରାଣ୍ଡର ଆପଣଙ୍କର ଯେମିତି ବେବି ଅଏଲ୍ ବି ୟୁଜ୍ କରିପାରିବେ। ବଟ୍ ଅଏଲ୍ ୟୁଜ୍ କରିବା ନିହାତି ଜରୁରୀ ଏଥିପାଇଁ, ନର୍ମାଲି ଶୀତ ଦିନରେ ସ୍କିନ୍ ଡ୍ରାଏ ହେଇଯାଏ, ତ ଡ୍ରାଏ ହେବନି, ସ୍କିନ୍ ଉପରେ ଇନଫେକ୍ସନ୍ସ ହେବନି, ତ ସେଟାକୁ ଆପଣ ଟିକେ ଧ୍ୟାନ ରଖିବେ। ଗାଧୋଇ ସାରିଲା ପରେ ପିଲାକୁ ମଇଶ୍ଚରାଇଜର ଆପଣ ୟୁଜ୍ କରିବେ, ସୋ that ବଡିଟା ମଇଶ୍ଚରାଇଜ ହେଇକି ରହିଲେ ଦେହରେ ଡିହାଇଡ୍ରେସନ୍ ହେବନି, କାହିଁକିନା ପାଣି ନର୍ମାଲି ସ୍କିନ୍ ବାଟେ ପଳାଏ, ସେଟା ବି ହେବନି। ଆଉ ପିଲା ଆପଣଙ୍କର ସ୍କିନ୍ ଇନଫେକ୍ସନ୍ସ, ଆଲର୍ଜିସ୍ ଗୁଡ଼ାକ ଏତେଟା ହୁଏନି। ତ ସେ ତା ସହିତ ପିଲାକୁ କମ୍ଫର୍ଟେବଲ୍ ବି ଲାଗିବ। ତ ମଇଶ୍ଚରାଇଜର ୟୁଜ୍ କରିବାକୁ ଟ୍ରାଏ କରନ୍ତୁ, ଭଲ ଯେକୌଣସି ରେପୁଟେଡ୍ ବ୍ରାଣ୍ଡର ମଇଶ୍ଚରାଇଜର ବା ଡାକ୍ତରଙ୍କ ଆଡ଼ଭାଇସ୍ ନେଇକରି ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆସିବା ଆମେ ଫେସ୍ରେ ୟୁଜ୍ କରିବା ପାଇଁ ସନସ୍କ୍ରିନ୍। ଯଦି ଆପଣ ଖରାଦିନେ ମାନେ ଶୀତ ଦିନେ ବାହାରକୁ ବାହାରୁଛନ୍ତି, ନର୍ମାଲି ସ୍କିନ୍ ରାସେସ୍ ବହୁତ ହେଇଯାଏ ଫେସ୍ରେ, ତ ଆପଣ ଛୋଟ ପିଲାମାନଙ୍କ ପାଇଁ ଯେଉଁ ରେକମେଣ୍ଡେଡ୍ ଫେସିଆଲ ଯେଉଁ ସନସ୍କ୍ରିନ୍ ଲୋସନ୍ ଅଲସୋ, ତାକୁ ଆପଣ ପରାମର୍ଶ ନେଇକରି ୟୁଜ୍ କରିପାରିବେ। ହେୟାର ଯତ୍ନ କେମିତି ନେବେ? ନର୍ମାଲି ଶୀତ ଦିନରେ ଡେଣ୍ଡ୍ରଫ୍ ଚାନ୍ସେସ୍ ବହୁତ ଥାଏ, ମାନେ ସ୍କିନ୍ ଯେଉଁ ଛାଡ଼ିକିରି କାତି କାତି ଭଳିଆ ଛାଡ଼ିଯାଏ, ବହୁତ ଇଚିଂ ହୁଏ ପିଲାମାନଙ୍କର। ତ ସେଥିପାଇଁ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ବି ଆପଣ ୟୁଜ୍ କରିବେ। ନର୍ମାଲି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ଗୁଡ଼ାକ ଛୋଟ ପିଲାଙ୍କ ପାଇଁ ଯେଉଁଟା ଆସେ, ଆମେ ରିପିଟେଡ୍ ୟୁଜ୍ କରୁ। ତାମାନେ ଆମେ କହୁଛେ ସପ୍ତାହରେ ଥରେ ବା ଦୁଇଥର ଲେଖା ୟୁଜ୍ କରନ୍ତୁ, ରେଗୁଲାର ୟୁଜ୍ କରନ୍ତୁ ଶୀତ ଦିନ ସାରା, ସୋ that repeated fungal infections ଗୁଡ଼ାକ ବା ଡାଣ୍ଡ୍ରଫ୍ ଗୁଡ଼ାକ ହେବନି। ଯେତେବେଳେ ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରୁଛନ୍ତି, ଗୋଟେ ପଏଣ୍ଟକୁ ଧ୍ୟାନ ରଖିବେ, ସାମ୍ପୁ ୟୁଜ୍ କଲା ପରେ ତୁରନ୍ତ ଧୁଆଯାଏନି। ସାମ୍ପୁ ୟୁଜ୍ କଲା ପରେ କମ୍ ସେ କମ୍ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଆପଣ ତାର ଫେଣକୁ ବା ଛାକୁ ଛାଡ଼ିବେ, ତାପରେ ଆପଣ ଧୋଇବେ। ଆପଣ ସବୁବେଳେ ଜାଣିଥାନ୍ତୁ, ପ୍ରିନ୍ସିପଲ୍ ହେଲା ଗାଧେଇଲା ସମୟରେ ହେଡ୍କୁ ଲାଷ୍ଟରେ ଧୋଇବେ ଆଉ ଫାଷ୍ଟରେ ହେଡ୍ଟାକୁ ଶୁଖେଇ ଦେବେ ବା ତା ଆଗେ ଫାଷ୍ଟକୁ ପିଲାକୁ ହେଡ୍କୁ ପୋଛିକିରି ଡ୍ରାଏ କରିକି ତାକୁ ସାରିବେ, ତାପରେ ବାକି ବଡି ପାର୍ଟ। ଇଏ ହେଲା ତା ପ୍ରିନ୍ସିପଲ୍, ତାକୁ ଟିକେ ଧ୍ୟାନ ରଖିବେ। ନେକ୍ସଟ ଆସିବା ଆମେ ତାର ଲିପ୍ସ। ନର୍ମାଲି ପିଲାମାନଙ୍କ ପାଇଁ ସେମିତି କିଛି specific lip balm not available. ଆପଣ ନର୍ମାଲ ଘରେ ଯୋଉଟା ଆପଣ ୟୁଜ୍ କରୁଛନ୍ତି, ଯେକୌଣସି ରେପୁଟେଡ୍ ବ୍ରାଣ୍ଡର ଲିପ୍ ବାମ୍ ୟୁଜ୍ କରିପାରିବେ ବା ନର୍ମାଲ ଘରେ ଆମେ ଘି ବା ବଟର ତାକୁ ବି ଛୋଟ ପିଲାଙ୍କୁ ୟୁଜ୍ କରିପାରିବା। ଏବଭ 6 ମନ୍ଥସ୍ ପିଲାମାନଙ୍କ ପାଇଁ ଆପଣ ଲିପ୍ ବାମ୍ ୟୁଜ୍ କରନ୍ତୁ। ବିଲୋ 6 ମନ୍ଥସ୍ ପିଲାମାନଙ୍କ ପାଇଁ ଆମେ କହୁଛେ କିଛି ଆବଶ୍ୟକ ନାହିଁ। ନର୍ମାଲ ମାଆଙ୍କର କ୍ଷୀର ଯଦି ପିଲା ଖାଉଛି, ମାଆର କ୍ଷୀର ଟିକେ ନେଇକି ବି ଆପଣ ତା ଲିପ୍ସରେ ଲଗେଇଦେଲେ ବି ସେଇଟା ଗୋଟେ ଲୁବ୍ରିକାଣ୍ଟ ଭଳିଆ କାମ କରିବ, ଭେସଲିନ୍ ଭଳିଆ କାମ କରିବ, ତ ସେଇଟା ବି ଆପଣ କରିପାରିବେ। ଏବଭ 6 ମନ୍ଥସ୍ ପିଲା ପାଇଁ ଆପଣ ଲିପ୍ କେୟାର ଆପଣ ଯେମିତି କହିଲେ ଧ୍ୟାନ ରଖିବେ। ହାଇଡ୍ରେସନ୍ ମେଣ୍ଟେନ୍ କରିବା ଜରୁରୀ। ନର୍ମାଲ ଯେମିତି କହିଲି, ଛୋଟ ପିଲା ଶୀତ ଦିନେ ବହୁତ କମ୍ ପାଣି ପିଅନ୍ତି। ଡିହାଇଡ୍ରେସନ୍ ବା ଦେହରେ ପାଣି ସର୍ଟେଜ ଯୋଗୁଁ ଦେହରେ ପରିସ୍ରା ହଳଦିଆ ହେଇଯାଏ ବା ଡିହାଇଡ୍ରେସନ୍ ହୁଏ, ପିଲାଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ରିଫ୍ଲକ୍ସ। ତେଣୁକରି ତାକୁ ପାଣି ଇନଟେକ୍ ଠିକ୍ ରଖିବେ। ଯେମିତି ଆପଣଙ୍କୁ ଆଗରୁ କହିଛି ମୁଁ, ଗୋଟେ ଦିନର ପାଣି ଇନଟେକ୍ ହେଲା 100 ml per kg। ପିଲା 10 କିଲୋ ପିଲା 1 ଲିଟର ୱାଟର, 15 କିଲୋ ପିଲା 1.5 litre water per day। ତ ସେଇ ହିସାବରେ ପିଲାଟା ଆସପାସ ପାଣି ପିଉଛି ନା ନାହିଁ, ସୋ that ପରିସ୍ରା ସଫିସିଏଣ୍ଟ, ଦିନକୁ ମିନିମମ୍ 8-10ଟା ପରିସ୍ରା, ଆଉ ପରିସ୍ରା କ୍ଲିନ୍, ୟେଲୋ ହେବା କଥା ନାହିଁ। ତାହେଲେ ଆମେ ଜାଣିବା ଯେ ନାଇଁ, ତାର ହାଇଡ୍ରେସନ୍ ଠିକ୍ ରହୁଛି ପିଲାର। ତ ସେଟାକୁ ଆପଣ ଧ୍ୟାନ ରଖିବେ। ନେକ୍ସଟ ଆସିଲା ଆମେ ତା ଡାଏଟ୍। ଡାଏଟ୍ ଆମେ ଯେଉଁ କମ୍ ନର୍ମାଲ ବିଲିଫ୍ ହେଲା ଯେ ଶୀତ ଦିନରେ ଏଇ ଜିନିଷ ଖାଇବା କଥା ନାହିଁ, ମୁଁ କହିବି ଯେ ଶୀତ ଦିନରେ ସେମିତି କିଛି ଖାସ୍ ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଫ୍ରୁଟ୍ ବିଶେଷ କରି ଭାରି ପ୍ୟାରେଣ୍ଟସ୍ ମାନେ ଡରନ୍ତି ଶୀତ ଦିନେ ପିଲାଙ୍କୁ ଦେବା ପାଇଁ। ପ୍ୟାରେଣ୍ଟସ୍ ମାନେ ଆପଣ ଜାଣି ରଖିଥାନ୍ତୁ ଯେ ପିଲାଙ୍କୁ ଫ୍ରୁଟ୍ରେ ଶୀତ ଦିନରେ ଦେବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ସିଜନାଲ ଫ୍ରୁଟ୍ ଯାହା ଆପଣଙ୍କର ଆଭେଲେବୁଲ୍, ଯେମିତି ଆପଣ କମଳା, ମୌସମୀ କହୁଛନ୍ତି ବା ଆପଣଙ୍କର ଆପେଲ୍ ଦେଉଛନ୍ତି, ବାନାନା ଦେଉଛନ୍ତି, ଗ୍ରେପ୍ସ ଦେଉଛନ୍ତି, ପମଗ୍ରାନେଟ୍ ଦେଉଛନ୍ତି, ଆପଣ ପାଚିଲା ଅମୃତଭଣ୍ଡା ଦେଉଛନ୍ତି, ତ ଏଇସବୁ ଜିନିଷ ଗୁଡ଼ାରେ ତା ସହିତ ଆପଣଙ୍କର ଯେତିକି ଆମେ କହିବା ଷ୍ଟ୍ରବେରୀ ଦେଇପାରିବେ ପିଲାକୁ। ଆପଣଙ୍କର ଏଇସବୁ ଖାଦ୍ୟ ଗୁଡ଼ାରେ ଅଁଳା କୋଳି ନର୍ମାଲି ଭିଟାମିନ୍ ସି ଥାଏ ବହୁତ ପରିମାଣରେ, ତ ତେଣୁକରି ପିଲାକୁ ଏଥିରେ ଆକ୍ଚୁଆଲି ଇମ୍ୟୁନିଟି ପାୱାର ବଢ଼ିବ ଛୁଆର। ଶୀତ ଦିନରେ ଏଇ ଫଳ ଦେଲେ କୌଣସି କ୍ଷତି ହେବନି, ଆରାମସେ ଆପଣ ପିଲାକୁ ଫଳ ଦେଇପାରିବେ। ନେକ୍ସଟ ହେଲା ତା ବାକି ରେଷ୍ଟ ଅଫ୍ the diet ଭିତରେ ଆମେ କହିବା ଯେ କ୍ଷୀର, ଦହି, ଏସବୁ ଛେନା, ଏସବୁ ଜିନିଷ ପିଲାକୁ କୌଣସି ରେଷ୍ଟ୍ରିକ୍ସନ୍ ରହିବନି, ଶୀତ ଦିନେ ମଧ୍ୟ ଆପଣ ଦେଇପାରିବେ। ଦହିରେ ପ୍ରଚୁର ପରିମାଣରେ ପ୍ରୋବାୟୋଟିକ୍ ଥାଏ, ସେଥିରେ ବହୁତ ଆପଣଙ୍କର କ୍ୟାଲୋରିଜ୍ ପିଲାକୁ ମିଳିଯାଏ, କ୍ୟାଲସିୟମ୍ ଥାଏ, ଫସ୍ଫରସ୍ ଥାଏ। ତେଣୁକରି ଦହିଟା ପିଲାଙ୍କ ପାଇଁ ବହୁତ ଜରୁରୀ। ଆପଣ ଦହି ଭାତ ହଉ, ଦହି କର୍ଡ଼ରେ ହଉ, କର୍ଡ଼ ରାଇସ୍ କଲେ ବା ଆପଣ ଦହିରେ ଚୁଡ଼ା ମିଶେଇକି ଦେଉଛନ୍ତି ବା ଦହିରେ ବାକି ଜିନିଷ ବି ଆଡ଼୍ କରିକି ସ୍ମୁଦି କରିକି ଆପଣ ଦେଇପାରୁଛନ୍ତି। ଫ୍ରେଶ୍ ପ୍ରିପେୟାର୍ଡ କର୍ଡ଼, ତାକୁ ଆମେ ରାତିରେ ବସେଇଛନ୍ତି, ସକାଳକୁ ସେଇ ଦହିକୁ ଆପଣ ନେଇକି ୟୁଜ୍ କରିପାରିବେ। ଏକ୍ସଲେଣ୍ଟ ଜିନିଷ, ଆପଣ ପିଲାକୁ ଆରାମସେ ଦିଅନ୍ତୁ, କିଛି ସେଥିରେ କଫ ହୁଏନି, ମିଛ କଥା। ଆଉ କ୍ଷୀର ଯଦି ହଁ ଆପଣଙ୍କ ପିଲାର କାଉଜ ମିଲ୍କ ଆଲର୍ଜି ଅଛି, ତାହେଲେ ଆପଣ ଯଦି ମନା କରାହେଇଛି, ଆପଣ ଡାକ୍ତରଙ୍କୁ ମନା କରିଛନ୍ତି, ତାହେଲେ ଠିକ୍ ଅଛି। ଅଦରୱାଇଜ ଆପଣ ନର୍ମାଲ ଥଣ୍ଡା କାଶ ଯେଉଁ ସିଜନ ପ୍ରୋବ୍ଲେମରେ ବି ଆପଣ କ୍ଷୀର ଦହି ଛୁଆକୁ ଆରାମସେ ଦେଇପାରିବେ। ସେଥିରେ ପିଲାକୁ ବହୁତ ପ୍ରୋଟିନ୍ ମିଳେ, ତ ତାକୁ ରେଷ୍ଟ୍ରିକ୍ଟ କରନ୍ତୁନି। ବାକି ଅନ୍ୟ ଡାଏଟ୍।
ଗୁଡ଼ା ଯୋଉଗୁଡ଼ାକ ପିଲାକୁ ଆପଣଙ୍କର ଇମ୍ୟୁନିଟି ଦେବ, ଯେତିକି ଆପଣଙ୍କ ପ୍ରୋଟିନ୍ ରିଚ୍ ଡାଏଟ୍, ଯେମିତି ଆପଣ ନଟ୍ସ କୁହନ୍ତୁ, କାଜୁ, ପିସ୍ତା, ଆଲମଣ୍ଡ, ୱାଲନଟ୍, ଏସବୁ ଜିନିଷ ତା ଖାଦ୍ୟରେ ଡେଲି ଆଡ଼୍ କରନ୍ତୁ। ଆଉ ଯେତିକି ଆପଣଙ୍କର ଅଏଲ୍ ଜିନିଷ, ମାନେ oil, ଘି, ବଟର, ପିନଟ୍ ବଟର, ଯେତିକି ଆପଣ ମିଲ୍କ, କ୍ରିମ୍, ଏସବୁ ଜିନିଷ ବି ତା ଖାଦ୍ୟକୁ ରଖନ୍ତୁ, ସୋ that ଖାଦ୍ୟଟା ରିଚ୍ ହେବ, ଅଧିକ କ୍ୟାଲୋରିଜ୍ ପାଇବ। କାହିଁକିନା ଶୀତ ଦିନରେ ଆମକୁ ଦେହକୁ ୱାର୍ମ ରଖିବା ପାଇଁ ଆମ ବଡିକୁ ଆକ୍ଚୁଆଲି ଏକ୍ସଟ୍ରା କ୍ୟାଲୋରିଜ୍ ବା ଏନର୍ଜି ଦରକାର। ତ ସେ ଏକ୍ସଟ୍ରା ଏନର୍ଜି ଆମକୁ ଦେବାର ଅଛି ଥ୍ରୁ ଫ୍ୟାଟ୍। ଫ୍ୟାଟ୍ ଯୋଉଟା ଆପଣ କହିଲି, ଅଏଲ୍, ଘି, ବଟର, ପିନଟ୍ ବଟର, ଏସବୁ ଜିନିଷ ତା ଖାଦ୍ୟ ପ୍ରାୟ ରେଗୁଲାର ବେସିସ୍ରେ ଆପଣ ୟୁଜ୍ କରନ୍ତୁ। Almost all type of vegetables ଆପଣ ପିଲାକୁ ଦେଇପାରିବେ, ସେମିତି କିଛି ଖାସ୍ ରେଷ୍ଟ୍ରିକ୍ସନ୍ ନାହିଁ। ପିଲାକୁ vitamin D3 supplementation, vitamin D, calcium ଏଗୁଡ଼ାକ ପିଲାଙ୍କ ଦେହରେ ଇମ୍ୟୁନିଟି ବଢ଼ାଏ। ତ ତାକୁ ଆପଣ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇକି ୟୁଜ୍ କରିପାରିବେ। ପ୍ଲସ୍ ଡାଏଟ୍ରେ ବି ଯେତିକି କ୍ୟାଲସିୟମ୍ ରିଚ୍ ଫୁଡ଼୍ ଗୁଡ଼ାକ, ତାକୁ ବି ଆପଣ ଟିକେ ତା ଖାଦ୍ୟରେ ଅଧିକ ରଖନ୍ତୁ। ଆଉ ଯେତିକି ଆପଣ ଭେଜିଟେବଲ୍ସ କହିଲେ, ଆପଣଙ୍କ ବ୍ରୋକୋଲି, ବିନ୍ସ ହେଲା ବା ଆପଣଙ୍କର ଅମୃତଭଣ୍ଡା ହେଲା, ଏସବୁ ଜିନିଷ, ସବୁ ଟାଇପ୍ର ଫ୍ରୁଟ୍ ଯୋଉଟା ଆପଣ କହିଗଲି, ସବୁ ଫ୍ରୁଟ୍ରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ। କ୍ୟାଲସିୟମର ରିଚ୍ ସୋର୍ସ ହେଲା ମିଲ୍କ, ତ ମିଲ୍କ ବି ଦିଅନ୍ତୁ। କ୍ଷୀର ସବୁ ପ୍ରକାର ପ୍ରଡ଼କ୍ଟ, କ୍ଷୀର, ଦହି, ଛେନା, ଦହି, ସବୁ ଜିନିଷରେ କ୍ୟାଲସିୟମ୍ ଅଛି। ତ ଏସବୁ ଜିନିଷ ବି ତା ଖାଦ୍ୟରେ ଆଡ଼୍ କରନ୍ତୁ। ବାକି ପିଲା ଆପଣଙ୍କର କହିବା ଯେ ନେକ୍ସଟ ତାର ଭ୍ୟାକ୍ସିନେସନ୍ସ। ପିଲାକୁ ଆପଣଙ୍କର ଶୀତ ଦିନରେ ଯେମିତି ରିପିଟେଡ୍ ଥଣ୍ଡା କାଶ ହେବନି, ସେଥିପାଇଁ ଟାଇମଲି ଇମ୍ୟୁନାଇଜେସନ୍ ବା at least flu vaccine, influenza vaccine ବର୍ଷକୁ ବର୍ଷ, ପ୍ରତିବର୍ଷ ଆପଣ ଭ୍ୟାକ୍ସିନେସନ୍ ପିଲାକୁ ନିଶ୍ଚୟ ଲଗାନ୍ତୁ। ଆଉ ଗୋଟେ ଜିନିଷ ହେଲା, ଆମେ ଶୀତ ଦିନରେ ମାସ୍କ ୟୁଜ୍ କରିବା ଭୁଲିବାନି, କାହିଁକିନା ମାସ୍କ ଦ୍ୱାରା ପିଲାଙ୍କର ରିପିଟେଡ୍ ଏକ୍ସପୋଜର ବହୁତ କମିଯାଏ। ଧୂଳି, ଧୂଆଁ, କୁହୁଡ଼ି ଏଗୁଡ଼ାକ ବହୁତ ଅଂଶରେ କମିଯାଏ। Repeated respiratory problem, infection, asthma, ଏସବୁ ଜିନିଷ ଗୁଡ଼ାକ ବହୁତ ଅଂଶରେ କମିଯାଏ। ହ୍ୟାଣ୍ଡ ୱାସିଂ ବହୁତ ଧ୍ୟାନ ରଖିବା ଜରୁରୀ ଯେ ପିଲାକୁ ରିପିଟେଡ୍ ଇନଫେକ୍ସନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ହ୍ୟାଣ୍ଡ ୱାସିଂ ବହୁତ ଜରୁରୀ। ହାତ ବାରମ୍ବାର ଧୋଇବା ଦ୍ୱାରା ଆଲର୍ଜି ଆଉ ବାକି ଭାଇରାଲ ଇନଫେକ୍ସନ୍ସ ଗୁଡ଼ାକ ବହୁତ ଅଂଶରେ କମିଯାଏ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଛି ଯେ ହ୍ୟାଣ୍ଡ ୱାସିଂ ଗୋଟେ ଆମେ କହିବା ଯେ ଛଅଟା ଷ୍ଟେପ୍ ଅଛି ତାର। ଛଅଟା ଷ୍ଟେପ୍, ପ୍ରତି ଷ୍ଟେପ୍ ହେଉଛି 20 ସେକେଣ୍ଡସର। ତାର ଅର୍ଥ ପାଖାପାଖି 120 ସେକେଣ୍ଡସ୍ ହେଲା, ମାନେ 2 ମିନିଟ୍ ହେଲା। ପ୍ରତି ଷ୍ଟେପ୍ ଆପଣ ଯେତେବେଳେ କରୁଛନ୍ତି, ହ୍ୟାଣ୍ଡ ୱାସିଂ କରୁଛନ୍ତି, ଆପଣ ହାତରେ ସାବୁନ ବା ହ୍ୟାଣ୍ଡ ୱାଶ୍ ନେଉଛନ୍ତି, ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣଙ୍କର ପାମ୍ ଟୁ ପାମ୍ ତାକୁ ରବ୍ କରିବେ ଆରାଉଣ୍ଡ 20 ସେକେଣ୍ଡସ୍। ତାପରେ ବ୍ୟାକ୍ ଟୁ ପାମ୍ ତାକୁ ଆପଣ ଏମିତି ରବ୍ କରିବେ, ଏଇ ପାଖାପାଖି 20 ସେକେଣ୍ଡସ୍। ତାପରେ ଆପଣ କରିବେ ତାକୁ ନକଲ୍ସ, ଆପଣଙ୍କର ନକଲ୍ସ ସଫା କରିବେ। ଏଟାକୁ ହେଲା ଆପଣ ଦୁଇପଟ ନକଲ୍ସକୁ ସଫା କରିବେ ବା ଆପଣଙ୍କର ଫିଙ୍ଗର୍ସ ଗୁଡ଼ାକୁ। ଇଏ ହେଲା ଆପଣଙ୍କର 20 ସେକେଣ୍ଡସ୍। ତାପରେ ଆପଣଙ୍କର ଥମ୍ବକୁ ଗୋଟେ ଏକ୍ସଟ୍ରା ଷ୍ଟେପ୍ ନେବା, ତାକୁ ଆପଣ ୟୁଜ୍ କରିବେ ଦୁଇପଟ ଥମ୍ବକୁ। ତାପରେ ଆପଣଙ୍କର ଫିଙ୍ଗର୍ସ ଗୁଡ଼ାକ ଭିତରେ ବି ସଫା କରିବେ। ଇଏ ହେଲା 20 ସେକେଣ୍ଡସର ନମ୍ବର 5। 5 ନମ୍ବର ଷ୍ଟେପ୍ ହେଲା, ତାକୁ ଏମିତି କରିବେ, ଇଏ 20 ସେକେଣ୍ଡସ୍। ଆଉ ରହିଲା ରିଷ୍ଟ, ଇଏ ରହିଲା 20 ସେକେଣ୍ଡ। ଟୋଟାଲ ହେଇଗଲା ଆପଣଙ୍କର 120 ସେକେଣ୍ଡସ୍, 2 ମିନିଟ୍ସର ହ୍ୟାଣ୍ଡ ୱାସିଂ। ଆପଣ ବି କରନ୍ତୁ, ଛୁଆକୁ ବି କରେଇବେ। ତ ଆ ଦ୍ୱାରା ପିଲାଙ୍କର ରିପିଟେଡ୍ ଇନଫେକ୍ସନ୍ସ, ଭାଇରାଲ ଥଣ୍ଡା, ସର୍ଦ୍ଦି, କାଶ, ଆଲର୍ଜିସ୍ ଗୁଡ଼ାକ ବହୁତ ଅଂଶରେ କମିଯାଏ। ତାକୁ ଆପଣ ଧ୍ୟାନ ରଖିବେ। ବାକି ରହିଲା ପିଲା ଆପଣଙ୍କର ମସାଜ, ବଡି ମସାଜ କରିବାଟା ବହୁତ ବଢ଼ିଆ ପ୍ରାକ୍ଟିସ୍, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ବଟ୍ ପିଲାକୁ ଟିକେ ଆପଣଙ୍କର ସ୍ମୁଥଲି ମସାଜ କରନ୍ତୁ। ଛୋଟ ବେବି ମାନଙ୍କର ନର୍ମାଲି ତାଙ୍କର ବଡି ଭାରି ଟେଣ୍ଡର ଥାଏ, ତେଣୁକରି ବହୁତ ରଗଡ଼ିବା କିଛି ଆବଶ୍ୟକ ନାହିଁ। ମସାଜ ଆରାମରେ କମ୍ଫର୍ଟେବଲି କରନ୍ତୁ, ପିଲାକୁ ବଢ଼ିଆ ଲାଗିବ, ବଢ଼ିଆ ନିଦ ହେବ। ମସାଜ କରିବା ଦ୍ୱାରା ବୋନ୍ ବି ଷ୍ଟ୍ରଙ୍ଗ ହୁଏ, ପିଲାଙ୍କର ଏକ୍ସଟ୍ରା କ୍ୟାଲୋରିଜ୍ ବି ପାଇଯିବ, ପିଲା ଇରିଟେସନ୍, ଚିଚିଡ଼ା ବି ବହୁତ କମିଯାଏ। ମସାଜ କରିବା ଦ୍ୱାରା ପିଲାଙ୍କର କନଷ୍ଟିପେସନ୍ ବି ଏତେ ପ୍ରୋବ୍ଲେମ୍ ହୁଏନି। ତେଣୁକରି ମସାଜଟା ଭଲ ପ୍ରାକ୍ଟିସ୍। ଯେକୌଣସି ଭଲ ଅଏଲ୍ ଯୋଉଟା ଆପଣଙ୍କ ଘରେ ଆଭେଲେବୁଲ୍, ଯେମିତି କୋକୋନଟ୍ ଅଏଲ୍ ହେଲା କି ଆପଣ ଅଲିଭ୍ ଅଏଲ୍ ହେଲା। ନର୍ମାଲି ଆମେ ମଷ୍ଟାର୍ଡ ଅଏଲ୍ ମନା କରୁ, କାହିଁକିନା ମଷ୍ଟାର୍ଡ ଅଏଲ୍ରେ ନର୍ମାଲି ସ୍କିନ୍ ଆଲର୍ଜିଜ୍ ଗୁଡ଼ାକ ବେଶୀ ହୁଏ। ତ ଆପଣ ଏଇସବୁ ଅଏଲ୍ ନେଇକି, ସୁଦିଂ ଅଏଲ୍, ଯେକୌଣସି ଗୋଟେ ଭଲ ବ୍ରାଣ୍ଡର ବେବି ଅଏଲ୍ ଅଲସୋ ନେଇକି ତାକୁ ମସାଜ କରିପାରିବେ। ଶୀତ ଦିନରେ ଆମେ କହୁଛେ ଦୁଇ ଟାଇମ୍ ମସାଜ କରନ୍ତୁ ବେଟର। ସକାଳେ ଗୋଟେ ଟାଇମ୍ରେ ଗାଧୋଇବା ପୂର୍ବରୁ କଲେ around half an hour before, ଆଉ ଗୋଟେ ଟାଇମ୍ ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ମସାଜ କରିବା ଦ୍ୱାରା ପିଲାର ବଡିଟା ଗରମ ହେଇକି ରହିବ, ରାତି ଟାଇମ୍ରେ ପିଲା କମ୍ଫର୍ଟେବଲି ଆରାମରେ ଶୋଇବ। ତ ବଡି ମସାଜ ବି ଆପଣ କରିପାରିବେ। ତ ଇଏ ହେଲା କିଛିଟା ଜିନିଷ ଯୋଉଟାକୁ ଆମେ କହିବା ଶୀତ ଦିନର ଜିନିଷ, ଯୋଉଟାକୁ ଆପଣଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ପିଲାକୁ ଏଇସବୁ ପ୍ରୋବ୍ଲେମ୍ ହଉଥିବ। ଆଉ ଗୋଟେ ଲାଷ୍ଟ ପଏଣ୍ଟ କହିଦିଏ ଯେ ଶୀତ ଦିନରେ ଆମେ ଯେହେତୁ ଏଇଟା ଗୋଟେ ଡ୍ରାଏ ସିଜନ୍, ଆମ ସ୍କିନ୍ ଅଲୱେଜ ସବୁବେଳେ ଡ୍ରାଏ ରହୁଛି, ତେଣୁକରି ଆପଣ ରିପିଟେଡ୍ ସୋପ୍ ବା ସାବୁନ ୟୁଜ୍ କରନ୍ତୁନି, ବାରମ୍ବାର ପାଉଡର ୟୁଜ୍ କରନ୍ତୁନି, କାହିଁକିନା ସୋପ୍ ଆଉ ପାଉଡର ଦ୍ୱାରା ଆମ ସ୍କିନ୍ ଆହୁରି ଡ୍ରାଏ ହେଇକରି ନର୍ମାଲି ତାପରେ ଇନଫେକ୍ସନ୍ ଷ୍ଟାର୍ଟ ହେଇଯାଏ। ତ ତେଣୁକରି ତାକୁ ଆପଣଙ୍କର ପାଉଡର, ଯେକୌଣସି ଭଲ ବ୍ରାଣ୍ଡର ପାଉଡର ହେଉଛି, ମୁଁ କହିବି ନା, ବିଲକୁଲ ଆବଶ୍ୟକ ନାହିଁ। ହଁ, ପାଉଡରକୁ ଆପଣ କ୍ରିଜେସ୍ ଏରିଆ ଗୁଡ଼ାରେ, ଯୋଉଠି ଆପଣ କହିଲି କ୍ରିଜ୍ ଗୁଡ଼ାରେ ଟିକେ ଟିକେ ଆପଣ ସମଟାଇମ୍ସ ୟୁଜ୍ କରିପାରିବେ, ବଟ୍ not regular ବେସିସ୍ରେ। ପାଉଡର ନର୍ମାଲି ସେ ପାଉଡର ପାର୍ଟିକଲ ଗୁଡ଼ାକ ଛୋଟ ପିଲାଙ୍କର ଲଙ୍ଗସକୁ ଯାଏ, ଇନହେଲ୍ କରିକି ତାଙ୍କର ସେମିତି ଶ୍ୱାସ ପ୍ରୋବ୍ଲେମ୍ ଗୁଡ଼ାକ ପୁରା ଷ୍ଟାର୍ଟ ହେଇଯାଏ। ତ ତାକୁ ଆପଣ ଆଭଏଡ଼ କରିବା ବେଟର। ଆଉ ବାକି ଯେତେବେଳେ ସୋପ୍ ୟୁଜ୍ କରୁଛନ୍ତି, ସାବୁନଟା ଧ୍ୟାନ ରଖିବେ ଯେ ସାବୁନଟା ଗୋଟେ 5.5 to 6 pH ଭିତରେ ଟିକେ ଏସିଡ଼ିକ୍ ପିଏଚ୍ର ସାବୁନ ଆପଣ ୟୁଜ୍ କରିବେ, ଯୋଉଟା ପିଲାଙ୍କ ପାଇଁ ବେଟର, ତାଙ୍କ ସ୍କିନ୍ ପାଇଁ। ସୋ that ଆଉ ତା ସହିତ ମଇଶ୍ଚରାଇଜିଂ ସୋପ୍, ଯୋଉଟା ସ୍କିନ୍କୁ ପୁରା ଡ୍ରାଏ ହେବାକୁ ଦେବନି। ତ ଏଇ ସବୁ ଜିନିଷ ନେଇକରି ଆପଣ ଆଗକୁ ବଢ଼ନ୍ତୁ। ଶୀତ ଦିନଟା ଆପଣଙ୍କର ଆହୁରି ପାଖାପାଖି 2 ମାସ 3 ମାସ ଅଛି ଆମକୁ କାଟିବାକୁ ଅଛି। ତ ମୁଁ ଭାବୁଛି ଏଇ ଯେଉଁ ଟିପ୍ ଗୁଡ଼ା ଆଜି ଆପଣଙ୍କୁ କହିଲି ଶୀତ ଦିନ ପାଇଁ, ଏଇଟା ଆପଣଙ୍କୁ ବହୁତ କାମରେ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।